ବାରିପଦା ଠାରେ ହେଲା ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ମଧ୍ୟ ଏହି ଯୋଜନାର ପ୍ରାରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦେବେନ୍ଦ୍ରପୁରଠାରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌରାଞ୍ଚଳ ଅଧ୍ୟକ୍ଷ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ଏବଂ ବିଶିଷ୍ଟ ଅତିଥି ଭାବେ ଶ୍ରୀମତୀ ଭାରତୀ ହାଂସଦା ଯୋଗ ଦେଇଥିଲେ। ଏହି ସହିତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ବାରିପଦା ପୌରପାଳିକା ନିର୍ବାହୀ ଅଧିକାରିଣୀ ଡାକ୍ତର ମଧୁସ୍ମିତା ସାମନ୍ତରାୟ ଓ ବାରିପଦା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଐଶ୍ୱର୍ଯ୍ୟା ଭୂଇଁଆ ପ୍ରମୁଖ ଯୋଗଦାନ କରି ଏହି କାର୍ଯ୍ୟକ୍ରମର ଆୟୋଜନ ତଥା ସଞ୍ଚାଳନ କରିଥିଲେ। ଇତ୍ୟବସରରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବା ପରେ ହିତାଧିକାରୀଙ୍କ ଆକାଉଣ୍ଟ ସୁଭଦ୍ରା ଟଙ୍କା ପଠାଯାଇଛି। ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପ୍ରଥମ ସୁଭଦ୍ରା କିସ୍ତି ଯାଇଛି। 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଇଛି 1250 କୋଟି ଟଙ୍କା। ଉପସ୍ଥିତ ହିତାଧିକାରୀଙ୍କ ମନରେ ଖୁସିର ଲହରୀ। ଏହା ଏକ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଏଥିରେ ଆମ୍ଭେ ଆତ୍ମନିର୍ଭର ହୋଇପାରିବୁ ବୋଲି ମତ ଦେଇଛନ୍ତି। ମାତ୍ର ଏହି ସୁଭଦ୍ରା ଟଙ୍କା ବର୍ଷକୁ ନ ଦେଇ ଏକାଥରକେ 50,000 ଟଙ୍କା ମିଳିଥିଲେ ଆମ୍ଭେ ଆତ୍ମନିର୍ଭରଶୀଳ ସ୍ୱାବଲମ୍ବୀ ହୋଇପାରିଥାନ୍ତୁ ବୋଲି କିଛି ହିତାଧିକାରୀ ମତ ପ୍ରକାଶ କରିଛନ୍ତି।
ସେ ସୁଭଦ୍ରା ଯୋଜନା ଟଙ୍କା ପାଇଲେଣି?
ନା, ପାଇନି।
ପାଇଲେ କ'ଣ କରିବେ?
କ'ଣ କରିବା ଆଉ, ଘୁଷୁରି କିଣିବା, ଛେଳି କିଣିବା, କ'ଣ କରିବା ଆଉ।
ଆଉ ବିଜନେସରେ ଲଗେଇବେ ବୋଲି ଆଶା କରୁଛନ୍ତି?
ହଁ, ପଇସା ତ ପାଇନି, କେବେ ମିଳିବ କେବେ ନାହିଁ ସେଟା ଆଉ କହି ହେଉନି।
ପଇସା ପାଇଲେ ଆମେ ଛେଳି ନହେଲେ ଘୁଷୁରି କିଛି ବ୍ୟବସାୟ କରିବୁ।
ଛେଳି, ଏଇଟା ଆଉ
ମହିଳା ସଶକ୍ତିକରଣ ହେଇପାରିବ? ସରକାର ଯେଉଁ କହୁଛନ୍ତି ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଏଥିରେ ମହିଳା ସଶକ୍ତିକରଣ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା କରୁଛୁ।
ଖୁସି ଅଛନ୍ତି ଆପଣମାନେ? ଆପଣ କ'ଣ କରିବେ ବୋଲି ଆଶା କରୁଛନ୍ତି ପଇସା ପାଇଲେ?
ପଇସା ମିଳିସାରୁ ଯାହା ହେଲେ ବି କରିବା ପାଇଁ ତ ଆମେ ଚାହୁଁଛୁ।
ତୁମେ କେଉଁଠୁ ଆସୁଛ, କେଉଁ ଏରିଆରୁ ଆସୁଛ? ଚନ୍ଦନପୁର। ସୁଭଦ୍ରା ଯୋଜନା ଆପ୍ଲାଏ କରିଛ? କରିବ? ତୁମେ ଆପ୍ଲାଏ କରିଛ ସୁଭଦ୍ରା ଯୋଜନା?
ଆପ୍ଲାଏ କରାହେଇନି।
ତ ଏଇ ପଇସା ପାଇଲେ ତୁମେ କ'ଣ କରିବ?
ପଇସା ପାଇଲେ ବିଜନେସରେ ଲଗେଇବା ଆଉ।
ବିଜନେସରେ ଲଗେଇବ। ଏଥିରେ କିଛି ଉନ୍ନତି ହେବ ବୋଲି ଆଶା କରୁଛ?
ଆଶା ତ ଅଛି ଉନ୍ନତି ହେବ ବୋଲି।
ଏବଂ ଖୁସି ଅଛ ନା କ'ଣ ଆଉ ମନରେ କ'ଣ ରହୁଛି?
ନା, ସେମିତି ଖୁସି ଅଛି।
ଖୁସି ସମସ୍ତେ। ଆପଣମାନଙ୍କର ଆକାଉଣ୍ଟ ସବୁ ସମସ୍ତେ ପ୍ରାୟ ଖୋଲିଥିବେ?
ଆଜ୍ଞା।
ସବୁ ଅପ୍ ଟୁ ଡେଟ୍ ଅଛି ସମସ୍ତଙ୍କର?
ହଁ, ସବୁ।
ତେଣୁ ଆପଣମାନେ ସମସ୍ତେ ଯୋଜନାରେ ଖୁସି?
ଖୁସି ପାଇଁ ତ ଆମେ ଏଠୁ ଆଜି ଆସିଛୁ।
ଆଜ୍ଞା?
ଖୁସି ପାଇଁ ତ ଆମେ ଏଠୁ ଆଜି ଆସିଛୁ।
ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଆସୁଛି ଆପଣମାନେ ସବୁ ପାଇବାର ଯୋଗ୍ୟ ଏବଂ ସବୁ ପାଇପାରୁଛନ୍ତି?
ହଁ।
ବାରିପଦାରୁ ଗୌରବ ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।